ହାଇ ଫ୍ରେଣ୍ଡସ୍, ଆଜି ମୁଁ କରିବି ଓଉ ଖଟା। ଦେଖନ୍ତୁ, ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିବ, କିଛି ଖରାପ ହେବନି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଓଉ ଖଟା ଅତି ସହଜ ଉପାୟରେ କରିବି। ଆପଣମାନେ ବି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ। ଓଉକୁ ପ୍ରଥମେ ଏମିତି କାଟିଦେବା, ତା ମଝିରେ ଗୋଟେ ଫୁଲ ଥାଏ, ତାକୁ ଫିଙ୍ଗିଦେବା। ଏ ପାଖୁଡ଼ା ଗୁଡ଼ାକୁ ଉପରେ ଆଉ ତା ଭିତରେ ଏମିତି ପରସ୍ତ ଛଡ଼େଇ ଦେବା। ଏମିତି ପିସ୍ ପିସ୍ କରିକିନା କାଟିକି ଭଲ ଭାବରେ ଧୋଇକି ତାକୁ ପ୍ରେସର କୁକରରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି 2ଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ସିଝେଇ ଦେବା। ଏଇ ଦେଖନ୍ତୁ, କେମିତି ଭଲ ଭାବରେ ସିଝି ଯାଇଛି। ତା ପାଣିକୁ ସବୁ ଗୋଟେ କଣା ଏମିତି ଜାଲିରେ ଛାଣି ଦେଇକି ତାକୁ ଏମିତି ଗୋଟିକିଆ ଗୋଟିକିଆ କିନା ଶୁଖେଇଦେବା। ଷ୍ଟିଲ୍ ଥାଳି କି ସିଲଭର ଥାଳିରେ ଶୁଖେଇଲେ ଖରାପ ହେଇଯିବ ଥାଳି, କ'ଣ ପାଇଁ ନା ଏଇଟା ଖଟା ଜିନିଷ। ସେଥିପାଇଁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଥାଳିରେ ଶୁଖଉଛି। ତାକୁ କୁଲାରେ ବି ଆପଣମାନେ ଶୁଖେଇ ପାରିବେ। ଏମିତି ଭଲ ଭାବରେ ତାକୁ ଗୋଟେ ଗୋଟେ କିନା ଶୁଖେଇଦେବେ ଖରାରେ। ଗୋଟେ ଦିନ ଖରାରେ ଶୁଖେଇଦେବ, ଖାଲି ପାଣିଟା ଟିକେ ଶୁଖିଯିବା ପାଇଁ, ବେଶୀ ଶୁଖେଇବେନି। ଗୋଟେ ଦିନ ଖରା ଦେଲେ ହେଇଯିବ। ଏମିତି ତାକୁ ଖରାରେ ଥରେ ମଝିରେ ତାକୁ ନଉଟେଇ ଦେବେ, ଏମିତି ଶୁଖେଇଦେବେ। ଆସନ୍ତୁ ତିଆରି କରିବା ଓଉ ଖଟା। ତା ପାଇଁ ଗୋଟେ କଢ଼େଇ ଗରମ କରିବା। ଏ ଦେଖନ୍ତୁ, ଓଉ ନେଇଛି, ଶୁଖେଇ ଦେଇଥିଲି, ଯେଉଁ 2ଟା ସିଟି ମାରିଥିଲା, ଲୁଣ ହଳଦୀ ଦେଇଥିଲି, ତାକୁ ଭଲ ଭାବରେ ଗୋଟେ ଦିନ ଖରାରେ ଶୁଖେଇ ଦେଇଛି। ଆଉ କ'ଣ କ'ଣ ଦରକାର ଦେଖନ୍ତୁ ଓଉ ଖଟା କରିବା ପାଇଁ। ଓଉ ଖଟା ବି କୁହନ୍ତି, ଆଚାର ବି କୁହନ୍ତି। ଦେଖନ୍ତୁ, ତା ପାଇଁ ସ୍ୱାଦ ଅନୁସାରେ ଲୁଣ ନେବା, ଗୁଡ଼ ଚିନି ମିଠା ପାଇଁ ନେବା, କଳା ଜିରା ନେବା 1 ଚାମଚ, ଶୁଖିଲା ଜିରା 4 ଚାମଚ, ଜୁଆଣି 1/2 ଚାମଚ, 5ଟା ନେବା ଶୁଖିଲା ଲଙ୍କା, ପାନମହୁରି ନେବା 4 ଚାମଚ। ୟାକୁ ସବୁ ଭାଜି ଦେଇକିନା ଗ୍ରାଇଣ୍ଡର କରିଦେବା। ଲାଷ୍ଟରେ ହେଉଛି ଦେବା ଭିନେଗାର, ଯାହା ପାଇଁ ହେଉଛି ଆଚାର ବହୁତ ଦିନ ଲାଷ୍ଟିଂ କରିବ। 1/2 କପ୍ ଦେବା ସୋରିଷ ତେଲ। ଏତିକି ଜିନିଷକୁ ନେଇକିନା ଆମେ ତିଆରି କରିବା ଓଉ ଆଚାର ବା ଖଟା। ଦେଖନ୍ତୁ, ଆଗେ ଶୁଖିଲା ଲଙ୍କା 5ଟାକୁ ଟିକେ ସମୟ ଆଗରୁ ଟିକେ ଭାଜିଦେବା, କରେଇ ଗରମ ହେଲେ ପକାଇଦେବା। ତାପରେ ହେଉଛି ଶୁଖିଲା ଜିରା ପକାଇଦେବା, କିଛି ସମୟ ଭଲ ଭାବରେ ଭାଜିଦେବା। ମୁଁ ଭାଜି ଦେଉଛି। ଭାଜିଦେଲା ପରେ ମୁଁ ପାନମହୁରି ଆଉ ଜୁଆଣି ଏକା ସହିତ ପକାଇଦେବି। ଏହାକୁ ଅଳ୍ପ ସମୟ ଖାଲି ଭାଜିବା। ଏ ଦେଖନ୍ତୁ, ଭାଜୁଛି, କେତେ ସୁନ୍ଦର ବାସ୍ନା ଆସୁଛି। ୟାକୁ ଭଲ ଭାବରେ ଭାଜି ସାରିଲା ପରେ ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରିଦେବା। ଥଣ୍ଡା ହେଲା ପରେ ଏସବୁକୁ ଗୁଣ୍ଡ କରିଦେବା ଗ୍ରାଇଣ୍ଡରରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ମୁଁ ଯେଉଁ ଅପଲୋଡ଼ କରିବି ନୂଆ ଭିଡ଼ିଓ, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଏମିତି ନୂଆ ନୂଆ ଆଚାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ୟା ପରେ ଆମେ ହେଉଛି 1/2 କପ୍ ତେଲ ଗରମ କରିବା। 2ଟା ଓଉ ନେଇଛି,
2ଟା ଓଉର ଆଚାର ହେବ। ଏଇ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ କଳା ଜିରା ଦେଲି। କଳା ଜିରା ଦେଇ ସାରିଲା ପରେ କିଛି ସମୟ ପରେ ଦେଲି ଓଉକୁ, ଯେଉଁ ଶୁଖେଇକି ରଖିଥିଲୁ, ସେ ଓଉକୁ ଭଲ ଭାବରେ ମିଶାଇଦେବା। ଏବେ ଗୁଡ଼କୁ ପକାଇଦେବା। ତାକୁ ମୁଁ କେମିତି ଟିକେ ଟିକେ କାଟି ଦେଇଛି, ଛୋଟ ଛୋଟ କରିଦେଇଛି, ଛେଚିକି ବି କରିପାରିବେ। ୟାକୁ ବେଶୀ ପାଗ ଧରିବାନି, ବାସ୍ ମେଲ୍ଟ ହେଲା ପର୍ଯ୍ୟନ୍ତ କରିବା। ତାକୁ ଭଲ ଭାବରେ ଉପର ତଳ ମିଶାଇଦେବା। ଯେଉଁ ଗ୍ରାଇଣ୍ଡର କରିକି ଶୁଖିଲା ମସଲା ରଖିଥିଲୁ, ତାକୁ ଏଇ ଟାଇମ୍ରେ ପକାଇଦେବା। ତାକୁ ଭଲ ଭାବରେ ଉପର ତଳ ମିଶାଇଦେବା ଆଉ ସ୍ୱାଦ ଅନୁସାରେ ହାଲକା ଖାଲି ଲୁଣ ଦେବା। ଏଇ ଯେଉଁ ଏବେ ଓଉ ପକେଇଲୁ ଯେଉଁ ମସଲା ଗୁଡ଼ଚିନି ପାଇଁ, କାରଣ ଓଉରେ ତ ହଳଦୀ ଲୁଣ ପକେଇକି ଆମେ ସିଝେଇଥିଲୁ, ସେଥିପାଇଁ ସ୍ୱାଦ ଅନୁସାରେ ଅଳ୍ପ ସ୍ଲାଇଟ୍ ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇଦେବା। ଟେଷ୍ଟ ଅନୁସାରେ ଦେବେ, ବେଶୀ ଦେବେନି, ଆଗରୁ ଦିଆହେଇଥିଲା। ଅଳ୍ପ ଦେଇକି ତାକୁ ଭଲ ଭାବରେ ମିଶାଇକି ତାକୁ ଇଏ କରିବେ। ଏଇଟା ପାଗ ହେବନି, ବାସ୍ ଗୁଡ଼ ମେଲ୍ଟ ହେଇଗଲେ ଆମ ଆଚାର ରେଡ଼ି। ତାକୁ ଖାଇବା ପାଇଁ ତାକୁ ରଖିଦେବେ, 2 ଦିନ ଖରାରେ ରଖିଦେବେ, ଟାଣ ଖରାରେ, ଆଉ ଗୋଟେ କାଚ ଜାରରେ ପୂରେଇକି ତାକୁ ବର୍ଷେ ପର୍ଯ୍ୟନ୍ତ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଓଉ ଆଚାର। ବନ୍ଦ କରିଦେଇକି ଭିନେଗାର 1 ଚାମଚ ତାକୁ ଲାଷ୍ଟରେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। 1 ଚାମଚ ଭିନେଗାର ଲାଷ୍ଟରେ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ତାକୁ କାଚ ଜାରରେ ପୂରେଇକି ରଖିବା।
ବର୍ଷ ପର୍ଯ୍ୟନ୍ତ ଖାଇବା। ବହୁତ ଟେଷ୍ଟି, ବହୁତ ସୁନ୍ଦର ଆଚାର। ଫୁଲ୍ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you. ଦେଖନ୍ତୁ କେମିତି ହେଇଛି ଆଚାର, ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।